ଦେଖନ୍ତୁ, କେନ୍ଦ୍ରୀୟ କୃଷି ବିକାଶ ସଂଗଠନ ପକ୍ଷରୁ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଢ଼ିଆ ଜବ୍ସ ଅପରଚ୍ୟୁନିଟି ରହିଛି, ଯେଉଁଥିରେ କି 2167 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟଟିକୁ ନିହାତି ଭାବରେ ଆବେଦନ କରିପାରିବେ। ତା ସହିତ ଅଦର ପୋଷ୍ଟଟି ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି, କେମିତି ଆବେଦନ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ, ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର ପାଇଁ ରହିଛି 36ଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ଇନଭେଷ୍ଟମେଣ୍ଟ ମ୍ୟାନେଜର ପାଇଁ ରହିଛି 99 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଥାର୍ଡ଼ରେ ଦେଖନ୍ତୁ, ବିଜନେସ୍ ରିପ୍ରେଜେଣ୍ଟେଟିଭ୍ ପାଇଁ ରହିଛି 1036 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ଲାଷ୍ଟରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଇନଭେଷ୍ଟମେଣ୍ଟ ମ୍ୟାନେଜର ପାଇଁ ରହିଛି 996 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସିଜ୍ ରହିଛି 2167 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା କେଉଁ ପୋଷ୍ଟଟି ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତେବେ ପ୍ରଥମରେ ଦେଖନ୍ତୁ, ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର ପାଇଁ ରହିଛି, ଯଦି ଆପଣ ଏମ୍ କମ୍ କିମ୍ବା MBA plus ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଅଛି, ତେବେ ଏ ପୋଷ୍ଟଟିକୁ ଆବେଦନ କରିପାରିବେ। ମେନ୍ ଇମ୍ପୋର୍ଟାଣ୍ଟ ପୋଷ୍ଟଟି ରହିଛି ଦେଖନ୍ତୁ, ଆସିଷ୍ଟାଣ୍ଟ ଇନଭେଷ୍ଟମେଣ୍ଟ ମ୍ୟାନେଜର, ଯେଉଁଥିରେ କି ମିନିମମ୍ 10th pass ରଖାଯାଇଛି। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏହି ଆସିଷ୍ଟାଣ୍ଟ ଇନଭେଷ୍ଟମେଣ୍ଟ ମ୍ୟାନେଜର ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେନ୍ ଦେଖନ୍ତୁ, ବିଜନେସ୍ ରିପ୍ରେଜେଣ୍ଟେଟିଭ୍ ପାଇଁ ରହିଛି ବିକମ୍। ଯଦି ଆପଣ ବିକମ୍ କରିଛନ୍ତି, ତେବେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲାଏ ମୋଡ୍ କଥା ଯଦି କହିବା, ତେବେ candidates will apply by the email ରହିଛି। ଆପଣ ଏଇ ଜବ୍ସଟିକୁ ଇମେଲ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ତେବେ ଇମେଲ୍ଟି ଆମେ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛୁ। ଏବେ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଚାହିଁଲେ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା, ତେବେ ଦେଖନ୍ତୁ, ଏଥିପାଇଁ ମିନିମମ୍ ରହିଛି 20 ଇୟର୍ସ ରହିଛି, ମାନେ 20 ବର୍ଷରୁ 35 ବର୍ଷ ମଧ୍ୟରେ ଯଦି ଆପଣ ରହୁଛନ୍ତି, ତେବେ ଏହି ଜବ୍ସଟିକୁ ନିହାତି ଭାବରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ ଦେଖନ୍ତୁ, there are no application fee for all candidates। ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଏହି ଜବ୍ସଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ପଡ଼ିବ ନାହିଁ। ପୁରାପୁରି ମାଗଣାରେ ଆବେଦନ କରିପାରିବେ। ତାହା ପୁଣି ନିଜ ଫୋନ୍ରେ ଇମେଲ୍ ମାଧ୍ୟମରେ ଆପଣ ଡକୁମେଣ୍ଟସ୍ ଗୁଡ଼ିକ ସେଣ୍ଡ କରିବା ପାଇଁ ପଡ଼ିବ। ଆସନ୍ତୁ ଜାଣିନେବା ସାଲେରୀ ଡିଟେଲ୍ସ କ'ଣ ରହିଛି ଏ ପୋଷ୍ଟ ଗୁଡ଼ିକ ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର ପାଇଁ ରହିଛି 45,000 ପର ମନ୍ଥ ସାଲେରୀ ମିଳିପାରୁଥିବା ବେଳେ ସେକେଣ୍ଡରେ ଦେଖନ୍ତୁ, ଇନଭେଷ୍ଟମେଣ୍ଟ ମ୍ୟାନେଜର ପାଇଁ ରହିଛି 38,000 ପର ମନ୍ଥ ସାଲେରୀ ରହିଛି। ଦେନ୍ ଦେଖନ୍ତୁ, ବିଜନେସ୍ ରିପ୍ରେଜେଣ୍ଟେଟିଭ୍ ପାଇଁ ରହିଛି 16,680 ଟଙ୍କା ମିଳୁଥିବା ବେଳେ ଲାଷ୍ଟରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଇନଭେଷ୍ଟମେଣ୍ଟ ମ୍ୟାନେଜର ପାଇଁ ରହିଛି 20,500 ଟଙ୍କା ଆପଣଙ୍କୁ ପର ମନ୍ଥ ସାଲେରୀ ମିଳିପାରିବ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ। ତେବେ ଦେଖନ୍ତୁ, selection will be basis on personal interview। ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଏକ ଇଣ୍ଟରଭ୍ୟୁ ନିଆଯିବ, ତାହା ହିଁ ରହିଛି ସିଲେକ୍ସନ୍ ପ୍ରୋସେସ୍। ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହି ଜବ୍ସଟିକୁ ଆପଣମାନେ କେମିତି ଆବେଦନ କରିପାରିବେ। ତେବେ ପ୍ରଥମରେ କହି ରଖୁଛୁ କି interested and eligible candidates read the full notification from the official website and ଦେଖନ୍ତୁ, ଯଦି ଆପଣ ଏଇ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ଏଲିଜିବଲ୍ ହେଉଛନ୍ତି, ତେବେ ନିହାତି ଭାବରେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ନିଜେ PDF download କରନ୍ତୁ, ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଯାଇ ହିଁ ଏ ଜବ୍ସଟିକୁ ଆବେଦନ କରନ୍ତୁ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କୁ ଏକ ରେଜ୍ୟୁମ୍ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ଇମେଲ୍ ମାଧ୍ୟମରେ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ଗୁଡ଼ିକ ମଧ୍ୟ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେଇ ଡକୁମେଣ୍ଟସ୍ ଗୁଡ଼ିକ ରହିବ, ପ୍ରଥମରେ ଦେଖନ୍ତୁ, ଆପଣଙ୍କର all educational certificate and marksheet send କରିବା ପାଇଁ ପଡ଼ିବ। ସେହିପରି ସେକେଣ୍ଡ ରହିବ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ଦେବେ। ଥାର୍ଡ଼ ରହିବ ଆପଣଙ୍କର ଆଧାର କାର୍ଡ଼ ନିଶ୍ଚିତ ଭାବରେ ଦେବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଆପଣଙ୍କୁ ପାନ୍ କାର୍ଡ଼ ମଧ୍ୟ ଦେବା ପାଇଁ ପଡ଼ିବ ଏବଂ ଶେଷରେ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବା ପାଇଁ ପଡ଼ିବ, ଯାହାକି ଫଟୋ ଉପରେ ଆପଣଙ୍କର ସିଗ୍ନେଚର ରହିଥିବା ନିହାତି ଆବଶ୍ୟକ। ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି, ମାନେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ରହିଛି 20/5/2020ରୁ ଷ୍ଟାର୍ଟିଂ ହୋଇସାରିଛି। ସେହିପରି ଦେଖନ୍ତୁ, ଏହାର କ୍ଲୋଜିଂ ଡେଟ୍, ମାନେ ଲାଷ୍ଟ ଡେଟ୍ଟି ରହିଛି 25/6/2020 ରହିଛି। ଯଦି ଆପଣ ଏଇ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 25 ଜୁନ୍ 2020 ମଧ୍ୟରେ ହିଁ ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡେଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିହାତି ଭାବରେ କମେଣ୍ଟସ୍ କରିବେ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟସ୍ କରିପାରିବେ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ PDF download କରିକି ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ। ତା ସହିତ ଆଗକୁ ଆସୁଥିବା ଏପରି ଜବ୍ସ ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ସ ଅପଡେଟ୍ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।